ଗିରଫ ହେଲେ କୋଟିପତି ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ବର ରାଉଳଙ୍କର ଦ୍ୱିତୀୟ ପତ୍ନୀ। କାର୍ତ୍ତିକେଶ୍ବରଙ୍କ ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନଙ୍କୁ ଗିରଫ କରିଛି ଭିଜିଲାନ୍ସ। କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ବର ରାଉଳ ପୂର୍ବରୁ ଗିରଫ ହୋଇଥିଲେ। କଳ୍ପନାଙ୍କ ଘରୁ 2 କୋଟି 50 ଲକ୍ଷ ଓ ଆଜି ତାଙ୍କ ଭଉଣୀଙ୍କ ଘରୁ 1 କୋଟି 41 ଲକ୍ଷ ଜବତ ହୋଇଥିଲା। କୋଟିପତି ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ବର ରାଉଳ ଗିରଫ ହୋଇ ଜେଲ୍ ଯିବା ପରେ ମଧ୍ୟ ତାଙ୍କ ପରିବାର ମଧ୍ୟରୁ ବାହାରୁଛି ବିଡ଼ା ବିଡ଼ା ଟଙ୍କା। ଆଜି କାର୍ତ୍ତିକେଶ୍ବରଙ୍କର ଦ୍ୱିତୀୟ ପତ୍ନୀ କଳ୍ପନାଙ୍କ ଭଉଣୀଙ୍କ ଘରୁ କୋଟି 41 ଲକ୍ଷ 62 ହଜାର ଟଙ୍କା ଜବତ କରିଛି ଭିଜିଲାନ୍ସ ବିଭାଗ। ଏଥିରୁ ଜଣାପଡୁଛି, ଯନ୍ତ୍ରୀ କାର୍ତ୍ତିକେଶ୍ବର ଚାକିରି ସମୟରେ କୋଟି କୋଟି ଟଙ୍କା ଲୁଟୁଥିବା ବେଳେ କାର୍ତ୍ତିକେଶ୍ବରଙ୍କର ସାରା ବଂଶ ଓ ସମ୍ପର୍କୀୟ ଲାଗିପଡ଼ିଥିଲେ ଟଙ୍କା ରଖିବା ଓ ସୁରକ୍ଷାରେ। ଲୁଟୁଥିବା କୋଟି କୋଟି ଟଙ୍କାକୁ ବ୍ୟାଙ୍କରେ ରଖିବା ସହଜ ନୁହେଁ। ତେଣୁ ସମ୍ପର୍କୀୟ କାର୍ତ୍ତିକେଶ୍ବରଙ୍କୁ ସହଯୋଗ କରିବାକୁ ଅଣ୍ଟା ଭିଡ଼ିଥିଲେ ଏମାନେ। କୁବେର ଯନ୍ତ୍ରୀଙ୍କ ଜବତ ହେଲାଣି ମୋଟ 3 କୋଟି 41 ଲକ୍ଷ 62 ହଜାର ଟଙ୍କା ନଗଦ କ୍ୟାସ୍। ଗୁରୁବାର ଭିଜିଲାନ୍ସ କାର୍ତ୍ତିକେଶ୍ବରଙ୍କର କଳିଙ୍ଗ ବିହାରସ୍ଥିତ ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନ ରହୁଥିବା ଟାଟା ଆରିଆନା ଫ୍ଲାଟ୍ ରୁମ୍ରେ ଚଢ଼ାଉ କରିଥିଲା ଆଉ ସେଠାରୁ ଟଙ୍କା ଭର୍ତ୍ତି ଏକ ଏୟାର ବ୍ୟାଗ୍ ଜବତ କରିଥିଲା। ଏହି ବ୍ୟାଗ୍ରେ 2 କୋଟି 50 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ରହିଥିଲା। ଏହାଛଡ଼ା ତାଙ୍କ ଘରୁ 580 ଗ୍ରାମ ଓଜନର ସୁନା ଗହଣା, ଗୋଟିଏ କାର୍ ଓ ତିନିଟି ବାଇକ୍ ଜବତ କରିଥିଲା।
ସୋ ସେ କେସ୍ରେ ଆମେ ତାକୁ ଆଜି ଆରେଷ୍ଟ କରିକି ଫରୱାର୍ଡ କରୁଛୁ। ସାଲିସାହିର ଲିଙ୍କ ତ ତାର ଇଏ ଯୋଉ କଳ୍ପନା ପ୍ରଧାନ ଅଛି, ତାର ସିଷ୍ଟରର ଘର ଅଛି ସେଟା।
ଟଙ୍କା ଲୁଚେଇବା ପାଇଁ ଗୋଟେ ମ୍ୟାଡ଼ାମ କନସ୍ପିରେସି କରାହେଇଥିଲା କି?
ଟଙ୍କା ଲୁଚାଇକି ରଖିଥିଲା ସେ ଯୋଉ ସାଲିସାହିର ଗୋଟେ ଘରରେ, ତ ସେ ଘରରେ ସେ ନିଜ ନେଇଥିଲା। और